ଦିନ କେଇଟା ପରେ ରଜ, ରଜକୁ ନେଇ ସବୁଠି ଏବେ ପ୍ରସ୍ତୁତି ଚାଲିଛି। ତେବେ ଏଇ ରଜକୁ ନେଇ ପ୍ରସ୍ତୁତି କରିଛନ୍ତି ଡକ୍ଟର ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ୍, ଓସିଏରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରିବି ଲୋକାଲ୍ ଏଇଟିନ୍କୁ। କ'ଣ କହିବେ, ବର୍ତ୍ତମାନ ରଜ ମହୋତ୍ସବକୁ ନେଇ ଆପଣ ପ୍ରସ୍ତୁତି ଆରମ୍ଭ କଲେଣି ଏବେଠୁ, କେମିତି ଲେଖୁଛନ୍ତି ମାହୋଲ?
ମାହୋଲଟା ଆମକୁ ବହୁତ ବଢ଼ିଆ ଲାଗେ। ମୋତେ ରଜ କରିବା ପାଇଁକି ଯେଉଁ ଗୋଟେ ମନରେ ଯେଉଁ ଗୋଟେ ଇଚ୍ଛା ଥିଲା, ସେ ଇଚ୍ଛାଟା ମୁଁ ଆଜି ପୂରଣ କରିପାରିଛି। ସେଥିପାଇଁକି ମୁଁ ନିଜକୁ ଧନ୍ୟବାଦ ଦେଉଛି ଏବଂ ମୋର ଯେଉଁମାନେ ସହକର୍ମୀ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଯେଉଁ ହଜି ଯାଇଥିବା, ଲୁକାୟିତ ଅବସ୍ଥାରେ ଥିବା ଯେଉଁ ପରମ୍ପରା, ଯେଉଁ ରଜ, ତାକୁ ଆମେ ପୁଣି ପୁନରୁଦ୍ଧାର କରିପାରୁଛୁ।
ତ କେମିତି କ'ଣ ରଜ ପ୍ରସ୍ତୁତି ପାଇଁ ଆରମ୍ଭ କଲେଣି, ପ୍ରସ୍ତୁତି କେମିତି ରହିବ?
ପ୍ରସ୍ତୁତି ବହୁତ ବଢ଼ିଆରେ ଚାଲିଛି, ଆରାମସେ ବଢ଼ିଆରେ ଚାଲିଛି। ପିଠାପଣା ଯେଉଁ କମ୍ପିଟିସନ୍ ହେଉଛି, ତା'ର ଯେଉଁ ଏକ୍ଜିବିସନ୍ ହେବ, ଦୋଳି ଖେଳର ଯେଉଁ ଲୋକମାନଙ୍କୁ ଡକାଯିବ, ତାଙ୍କୁ ଯେଉଁ ଫୋନ୍ ଦ୍ୱାରା କଣ୍ଟାକ୍ଟ କରାହେଇ ଡକା ହେଇ ତାକୁ ଗୋଟେ ଭେନ୍ୟୁ କରାଯାଇ ତାକୁ ପୁଣି ସେଠି ଗୋଟେ ପ୍ରତିଯୋଗିତା, ଜୁରି ମେମ୍ବର ଆସୁଛନ୍ତି। ତ ସିଏ ଗୋଟେ ଆମକୁ ଲାଗୁଛି ଯେମିତି ପ୍ରି ଆୟୋଜନ ହେଉଛି ରଜକୁ ଆସିବା ପାଇଁ।
ପିଠାପଣା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏସବୁ କ'ଣ ରଖିଛନ୍ତି, କେମିତି କ'ଣ ରହିଛି?
ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ପହିଲି ରଜ ଉପରେ ଗୋଟେ ନୃତ୍ୟ ନାଟିକା କରୁଛୁ, ଯେଉଁଟାକି ଆମ ରଜ ସଂସ୍କୃତି ପରମ୍ପରା ସେଇ ନୃତ୍ୟ ଭିତରେ ସବୁ ରହିଛି। ଯେଉଁମାନେ ବି ଜାଣିନଥିବେ, ସେଇ ଗୀତ ମାଧ୍ୟମରେ, ସେ ନୃତ୍ୟ ମାଧ୍ୟମରେ ଆମେ ସବୁ ଦର୍ଶକମାନଙ୍କୁ ମଧ୍ୟ ଆମେ ଚେତେଇ ଦେବୁ ଯେ ଏଇଆ ହୁଏ ରଜରେ, ଗାଁମାନଙ୍କରେ ହୁଏ, ଯେଉଁଟାକି ଆମେ ସହରମାନଙ୍କରେ ଦେଖିବାକୁ ମିଳେ ନାହିଁ। ତେଣୁ ଆମେ ଏଇ ପରିପ୍ରେକ୍ଷୀରେ ତେଣୁ ଅଡ଼ିଟୋରିୟମରେ ବସିକି ମଧ୍ୟ ରଜର ବାସ୍ନା ନେଇପାରିବା।
ରଜ ଆସିଲେ ଗୋଟିଏ କଥା ବହୁତ ନିଆରା, ପାନ। ପାନ କଥା ଉଠେ ରଜରେ, ସେ ପାନ ବ୍ୟବସ୍ଥା ରହିଛି ନା ନାହିଁ?
ରଜରେ ପାନର ଆମର ଗୋଟେ ସ୍ୱତନ୍ତ୍ର ଷ୍ଟଲ୍ ଲାଗେ, ଆଉ ସେଇଥିରୁ ଆମେ ରଜର ଯେତେ ପାନ ଯେଉଁ ଅଡ଼ିଏନ୍ସ ମାନେ ଆସନ୍ତି, ଆମେ ତାଙ୍କୁ ମାଗଣାରେ ପୁରା ପାନ ବାଣ୍ଟୁ। ସମସ୍ତେ ପାନ ଟିକେ ପାକଳଉଥିବେ, ରଜ ଦେଖୁଥିବେ, ସିଏ ଯେଉଁ ମଜା ଲାଗେ ସେଇଟା ମୋତେ ବହୁତ ଖୁସି ଲାଗେ।
କେଉଁ ଜାଗାରେ ନେଇକି ପ୍ରସ୍ତୁତି ରଖିଛନ୍ତି, କେଉଁଠି କରିବେ?
ଆମେ ଏଇ ବର୍ଷ କଟକ କଳା ବିକାଶ କେନ୍ଦ୍ରରେ 14 ତାରିଖ ଆଉ 15 ତାରିଖ 2 ଦିନ ଧରିକି ସନ୍ଧ୍ୟା 6:30ରେ ପ୍ରୋଗ୍ରାମ ରଖିଛୁ।
କେତେ ବର୍ଷ ହେଲାଣି ଏମିତି କରି ଆସୁଛନ୍ତି?
ଏଇ ବର୍ଷ ଆମେ 26ତମରେ ପହଞ୍ଚି ଯାଇଛୁ। 25 ବର୍ଷ ବହୁତ ବଢ଼ିଆରେ ଶହୀଦ ଭବନରେ ଆୟୋଜନ କରିଥିଲୁ। ଯେହେତୁ ଶହୀଦ ଭବନ ରିନୋଭେଟ୍ ଚାଲିଛି, ତ ଆମେ କଟକ କଳା ବିକାଶ କେନ୍ଦ୍ରରେ ସ୍ୱଳ୍ପ ଜାଗା ଭିତରେ ଆମେ କିଭଳି ଭାବରେ ରଜ ମାହୋଲକୁ ଦର୍ଶକମାନଙ୍କ ପାଖରେ ପହଞ୍ଚାଇ ପାରିବା, ଆମେ ସେ ଚେଷ୍ଟା ମଧ୍ୟ କରୁଛୁ।
ପ୍ରସ୍ତୁତି ଆରମ୍ଭ ହୋଇଗଲାଣି? ପିଲାଙ୍କ ଭିତରେ କେମିତି ମାହୋଲ ଦେଖୁଛନ୍ତି?
ପ୍ରସ୍ତୁତି ବହୁତ ବଢ଼ିଆରେ ଆରମ୍ଭ ହୋଇଛି। ଯେଉଁ ଗରମକୁ, ମାନେ ଯେଉଁ ଆସିଯାଉଛି ଗ୍ରୀଷ୍ମକୁ, ଯେଉଁ ହ୍ୟୁମିଡ଼ିଟି ଆସିଯାଉଛି, ପିଲା ଟିକେ ନାଚିଲେ ତାଙ୍କର ଝାଳ ବୋହିଯାଉଛି। ତାଙ୍କୁ ଖାଲି ମୁଁ ଗ୍ଲୁକୋଜ୍ ଆଉ ଯେତେ ସବୁ ଅଛି ଟାଟା ଗ୍ଲୁକନ୍, ମାନେ ପାଣି, ଯେତେ ଏନର୍ଜେଟିକ୍ ଡ୍ରିଙ୍କସ୍ ଅଛି, ମୁଁ ସେ ସବୁକୁ ଦେଇକି ପିଲାମାନଙ୍କୁ ନୃତ୍ୟର ପ୍ରାକ୍ଟିସ୍ ଚଲେଇଛି। ଯେଉଁମାନଙ୍କର ଅତିଥିମାନେ ଆସୁଛନ୍ତି, ସେମାନେ ମଧ୍ୟ ସେଇ ଗରମରେ ନୃତ୍ୟ କରୁଛନ୍ତି। କିନ୍ତୁ ଯାହା ବି ହେଇଗଲା, ଆମକୁ ରଜ ଉପଲକ୍ଷେ କିଛି କରିବାକୁ ପଡ଼ିବ।
ପାଖାପାଖି କେତେ ଲୋକ ଏଠି ହୁଅନ୍ତି ଏ ରଜ ମହୋତ୍ସବରେ ଆପଣଙ୍କ?
ରଜ ମହୋତ୍ସବରେ ସେମାନେ ଫ୍ଲୋଟିଂ ଅଡ଼ିଏନ୍ସ ଥାଆନ୍ତି। ଆମେ ତ କୌଣସି ଗୋଟେ କାଉଣ୍ଟିଂ ଦେଇପାରିବାନି। ଆମେ ଅଡ଼ିଟୋରିୟମରେ ବାହାରୁ ବି ବହୁତ ଆସନ୍ତି, ଇଭିନ୍ ଅଲସୋ ଟୁରିଷ୍ଟ ମାନେ ଆସନ୍ତି।
ବାହାରୁ ଆସନ୍ତି?
ମାନେ ଯେମିତି ପିଠାପଣା ହେଲା, ଟୁରିଷ୍ଟ ମାନଙ୍କର ଗୋଟେ ଆଙ୍ଗଜାଇଟି ଥିବ, ଏଇଟା କ'ଣ, ମାନେ ଏ ପିଠାଟା କ'ଣ ପାଇଁ। ସେମାନେ ଆସନ୍ତି, ପଚାରନ୍ତି, ଦେଖନ୍ତି, ବୁଲନ୍ତି, ମାନେ ବହୁତ ବଢ଼ିଆ ଲାଗେ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଆମ ସହିତ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ଥିଲେ। ରଜକୁ ନେଇ ଯେମିତି ତାଙ୍କର ମନ ଖୁସି ରହିଛି, ପ୍ରସ୍ତୁତି ମଧ୍ୟ ଜୋରଦାର ଧରିଲାଣି। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।